ନମସ୍କାର and welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଭଲ ଅଛି ନା? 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 ଠିକ୍ ଅଛି। କାଲି ମୁଁ ଆପଣମାନଙ୍କର ସବୁ କମେଣ୍ଟସ୍ ପଢ଼ିଛି। ସମସ୍ତେ ମୋତେ ଲେଖିଛନ୍ତି ଘରେ ଚିକେନ୍ ହେଇଛି, ମଟନ୍ ହେଇଛି, ଅଣ୍ଡା ହେଇଛି, ମାଛ ହେଇଛି, ସବୁ ପ୍ରକାର ଖାଇବା ମୁଁ ଦେଖିଲି ଆଣ୍ଡ ସମସ୍ତଙ୍କର କମେଣ୍ଟସକୁ ବି ଲାଇକ୍ କରିଛି। ମୋତେ ବହୁତ ଭଲ ଲାଗିଲା ଆପଣମାନେ ମୋ କଥା ରଖିକି ସବୁବେଳେ ଆପଣଙ୍କ ଘରେ ଖାଇବା ପାଇଁ କ'ଣ ହେଉଛି ଆପଣମାନେ ମୋତେ ଜଣାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ହେଉଛି ଗୁରୁବାର। ଗୁରୁବାର ସମସ୍ତଙ୍କ ଘରେ ସାଧା ହୁଏ। ଆମ ଘରେ ବି କ'ଣ ହେଇଛି ମୁଁ ଆପଣମାନଙ୍କୁ ଦେଖେଇବି, ଆପଣମାନେ ବି ଜଣେଇବେ। ଆଉ ଆଜି ଆମର ପୁଚକିନ୍ ମ୍ୟାଡ଼ାମ୍ ଖାଇସାରିଛନ୍ତି, ତେଣୁ ମୁଁ ତାଙ୍କୁ ଟିକେ ନେଇ ଆସିଲି। ହଁ ନା, ହଁ ନା, ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ, ହାଇ। ଓଲୋ, ସେ ଏବେ ବି ରାଗିଛି, ତାର ମନ ଦୁଃଖ ଅଛି। ସେ ଆଜି ବହୁତ କାନ୍ଦିଛି, ତା ମନ ବହୁତ ଦୁଃଖ। ସେ ଚୁପ୍ ହେଇକି ରହୁଛି, ମୋ ସୁନାଟା ଚୁପ୍ ହେଇକି ରହୁଛି। ଓଲୋ ବାବା, ଓ ଗୁଟୁ ଗୁଟୁ ଗୁଟୁ। ଠିକ୍ ଅଛି, ଏବେ ଚାଲନ୍ତୁ ଦେଖିବା ଆମ ଘରେ ଖାଇବା ପାଇଁ କ'ଣ ହେଇଛି। ଆସନ୍ତୁ। ଓ ବଲ୍ ସେ ମୋଟେ ବି ଛାଡ଼ୁନି, ସବୁବେଳେ ତାକୁ ଏଇ ବଲ୍ଟି ଦରକାର। ଶୋଇଲା ବେଳେ ଉଠିଲେ ମାତ୍ରକେ ତାକୁ ଏଇ ବଲ୍ଟି ଦରକାର ଦରକାର। ଓଲୋ, ଚାଲନ୍ତୁ। ଦେଖନ୍ତୁ, ଆଜି ଆମ ଘରେ ଏଇସବୁ ଖାଇବା ହେଇଛି। ଡାଲି ହେଇଛି, ପୋଟଳ ଆଳୁ କଷା ହେଇଛି, ସାଲାଡ଼ ହେଇଛି, ଶାଗ ଭଜା ହେଇଛି, ବାଇଗଣ ଭଜା ହେଇଛି। ଶାଗ ଆଉ ବାଇଗଣ ଆମ ବାଡ଼ିରୁ ଆସିକି ରୋଷେଇ ହେଇଛି, ପାମ୍ପଡ଼ ହେଇଛି। ଆପଣମାନଙ୍କ ଘରେ ଯାହା ବି ହେଇଛି ଆପଣମାନେ ଜଣାଇବେ ଆଣ୍ଡ ଆପଣମାନେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।